ଟଙ୍କା ବଦଳରେ ସେକ୍ସ କଥା ଆପଣ ଅନେକ ଥର ଶୁଣିଥିବେ, ହେଲେ ପାଣି ମୁନ୍ଦେ ବଦଳରେ ସେକ୍ସ ଏକଥା ଶୁଣିବା ପରେ ଆପଣଙ୍କ ମୁଣ୍ଡ ଚକ୍କର କାଟିବ। କାରଣ ଆମ ଦେଶରେ ଲୋକେ ପାଣିକୁ ମନ ଇଚ୍ଛା ବ୍ୟବହାର କରନ୍ତି ଓ ଅପଚୟ କରନ୍ତି ମଧ୍ୟ। ହେଲେ ପୃଥିବୀର ଏଭଳି ଏକ ଦେଶ ରହିଛି, ଯେଉଁଠାରେ ମୁନ୍ଦେ ପାଣି ପାଇଁ ମହିଳାଙ୍କୁ ଦେହଦାନ କରିବାକୁ ପଡୁଛି। ଅର୍ଥାତ୍ ପାଣି ମାଫିଆଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ସେ ମୁନ୍ଦାଏ ପାଣି ଦେଉଛି। ସୂଚନା ମୁତାବକ, ଯେଉଁ ମହିଳା ଦଲାଲଙ୍କ କଣ୍ଡିସନରେ ରାଜି ହେଲା, ସେ ପାଣି ନେଇ ଘରକୁ ଫେରିଲା, ଆଉ ଯିଏ ରାଜି ନ ହେଲା ସେ ଶୋଷରେ ମରିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ନାଇରୋବିରେ। ଜଳବାୟୁର ବ୍ୟାପକ ପରିବର୍ତ୍ତନ ଓ ବର୍ଷାର ଅଭାବ ଯୋଗୁଁ ସେଠାରେ ଭୟଙ୍କର ଜଳ ସମସ୍ୟା ଦେଖାଦେଇଛି। ମୁନ୍ଦାଏ ପାଣି ପାଇଁ ଲୋକ ସୁନା ଗହଣା ବି ଦେଉଥିବା ଖବର ଏବେ ବିଶ୍ୱ ସମୁଦାୟକୁ ଚକିତ କରିଛି। ବାସ୍, ଏହାର ସୁଯୋଗ ନେଇ ପାଣି ଦଲାଲମାନେ ଫାଇଦା ଉଠାଉଛନ୍ତି। ସେମାନେ ଏକ ସର୍ତ୍ତ ରଖିଛନ୍ତି ଯେ ଯେଉଁ ମହିଳା ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବ, ସେ ତାଙ୍କୁ କିଛି ପାଣି ଦେବେ। ଏଭଳି କଥାକୁ ନେଇ ଆନ୍ତର୍ଜାତୀୟ ଗଣମାଧ୍ୟମରେ ସେକ୍ସ ଫର ୱାଟର ନାମରେ ବି ଏକ ରିପୋର୍ଟ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।